ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ, ମୁଣ୍ଡ ଆଖିରେ ଲାଗିଛି ଗଭୀର ଆଘାତ। ଭୁବନେଶ୍ୱରରୁ ବରଗଡ଼ ଫେରୁଥିବା ବେଳେ ରାତିରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ରେଢ଼ାଖୋଲ ସ୍ଥିତ ଲୁହାପଙ୍କଠାରେ ଏକ ବୁଲାଣିରେ ତାଙ୍କ କାରକୁ ଏକ ଟ୍ୟାଙ୍କର ସାମ୍ନା ପଟରୁ ଧକ୍କା ଦେଇଥିଲା। ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ପ୍ରସନ୍ନଙ୍କ ମୁଣ୍ଡ ଏବଂ ଆଖିରେ ଲାଗିଛି ଗଭୀର ଆଘାତ। ଏବେ ସେ ଆଇସିୟୁରେ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସକାଳ 10ଟାରେ ପ୍ରସନ୍ନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ଦୁର୍ଘଟଣାରେ ପ୍ରସନ୍ନଙ୍କ ପିଏସ୍ଓ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମେଡିକାଲରେ ପହଞ୍ଚିଥିଲେ।
ରାତି ପାଖାପାଖି 12:30 ସମୟରେ ରେଢ଼ାଖୋଲ ନିକଟସ୍ଥ ଲୁହାପଙ୍କ ପାଖରେ ଗୋଟେ ଭାରିଯାନ ସହିତ ତାଙ୍କର ଗାଡ଼ିର ଟକ୍କର ହେଇଥିଲା ଏବଂ ସୌଭାଗ୍ୟବଶତଃ ମା ସମଲେଶ୍ୱରୀଙ୍କ ଦୟାରୁ ଯଦିଓ ସେ ଇଞ୍ଜର୍ଡ ବହୁତ ହେଇଛନ୍ତି, କିନ୍ତୁ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ସବୁ ଭାଇଟାଲ ଯାହା ଡକ୍ଟରମାନଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଇଲୁ, ସବୁ ଷ୍ଟେବୁଲ୍ ଅଛି ଏବଂ ସେ ମୁଁ ଯାଇକି ବି ଦେଖା କରିଥିଲି, ସେ ଠିକ୍ଠାକ୍ ଭାବରେ କଥାବାର୍ତ୍ତା କରୁଛନ୍ତି। କୌଣସି ଯଦିଓ ପେନ୍ ବହୁତ ଅଛି, କିନ୍ତୁ ସେ ପୁରା ଷ୍ଟେବୁଲ୍ ଅଛନ୍ତି, ନର୍ମାଲ ଅଛନ୍ତି। ଏବଂ ଯାହା ଡାକ୍ତରଙ୍କର କହିବା କଥା, ପାଖାପାଖି 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ଲାଗିଛି। ତାଙ୍କ ବାମ ପାଖ ଆଖି ଏବଂ ଓଠ ଏବଂ ନାକ ପାଖରେ ଆଘାତଟା ବେଶୀ ଜୋରରେ ଲାଗିଛି। ପରିବାର ସଦସ୍ୟମାନେ ଆସିଲା ପରେ ସବୁ କଥାବାର୍ତ୍ତା କରିକିରି ତାଙ୍କର ଯାହା ଉଚ୍ଚତର ସ୍ୱାସ୍ଥ୍ୟ ଜନିତ ଚିକିତ୍ସା ପାଇଁ ଯାହା ବ୍ୟବସ୍ଥା କରାଯିବା କଥା କରାଯିବ। କିନ୍ତୁ ବର୍ତ୍ତମାନ ଡକ୍ଟର ତାଙ୍କୁ ଷ୍ଟେବୁଲ୍ କହୁଛନ୍ତି ଏବଂ ତାଙ୍କର ମୁଁ ବି ଯାଇକରି ଦେଖା କରିଥିଲି, କଥା ହେଇଛି, ସେ ପୁରା ନର୍ମାଲ ଅଛନ୍ତି, ବିଶେଷ ନାହିଁ, ସାଧାରଣ କଥାବାର୍ତ୍ତା ମଧ୍ୟ କରୁଛନ୍ତି।
ଆକ୍ଚୁଆଲି ମୋ ପାଖକୁ ଖବର ଆସିଥିଲା 12ଟା 45-50 ପାଖାପାଖି ଖବର ଆସିଥିଲା। ମୁଁ ତାପରେ 1ଟା ସୁଦ୍ଧା ଏଠୁ ପଳେଇ ଆସିଥିଲି ହସ୍ପିଟାଲକୁ। ଆଉ ସେ ହାରାହାରି ପାଖାପାଖି 2ଟା ପାଖାପାଖି ସେ ଆମ ହସ୍ପିଟାଲକୁ ଆସିଲେ। ତାଙ୍କ ସାଙ୍ଗରେ ତାଙ୍କର ପିଏସ୍ଓ ଆଉ ଡ୍ରାଇଭର ବି ଥିଲେ। ଆଉ ପ୍ରସନ୍ନ ବାବୁଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କର ମୁଣ୍ଡ ଭିତରେ ଯେଉଁ ଇଏରେ କୌଣସି ଜାଗାରେ କିଛି ବ୍ଲିଡ଼ିଂ ନାହିଁ। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ସିଟି ସ୍କାନ୍ କଲୁ। ସିଟି ସ୍କାନ୍ ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ସରେ ଫେକ୍ସରେ ନାନାଦି ଯାହା ସବୁ ଟେଷ୍ଟ ସବୁ କରିଲୁ। ତ ବାହାର ଆମର ଲେଫ୍ଟ ସାଇଡ଼୍ର ତାଙ୍କର କପାଳରୁ ନେଇକରି ତଳ ପର୍ଯ୍ୟନ୍ତ ମାନେ ପୁରା ବହୁତ ଇଞ୍ଜୁରି ହେଇଛନ୍ତି। ହାରାହାରି 25-30ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ସେଠି। ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ଆଇସିୟୁରେ ରଖିଛୁ ଅବଜରଭେସନରେ। ଆଉ ଦେନ୍ ଆମେ ଯାହା ଆମର ଯିଏ ଅଛନ୍ତି ନ୍ୟୁରୋ ସର୍ଜନ ରାତିରେ ଥିଲେ, ସର୍ଜରୀ ବାଲା ଆସିଥିଲେ, ଅପ୍ଥା ବାଲା ଆସିଥିଲେ, ତାଙ୍କ ଆଖି ଉପରେ ବି ମାଡ଼ ହେଇଛି, ଅପ୍ଥା ବାଲା ବି ଆସିଥିଲେ। ଆଉ ସମସ୍ତେ ଦେଖିଥିଲେ, ସମସ୍ତେ ରାତିରେ ସମସ୍ତେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଯାହା ଯାହା ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦରକାର ସବୁ କରାହେଇଥିଲା। ଆଉ ସିଟି ସ୍କାନ୍ରୁ ସେମିତି ବିଶେଷ କିଛି ଜଣାପଡ଼ୁନି, ତାଙ୍କର ଇଣ୍ଟରନାଲ ଇଞ୍ଜୁରି କିଛି ଜଣାପଡ଼ୁନି। ତା ସତ୍ତ୍ୱେ ବି ଆମେ ତାଙ୍କୁ ଆଇସିୟୁ ଅବଜରଭେସନରେ ରଖିଛୁ। ଫର୍ଦର ଯାହା ତାଙ୍କ ଫ୍ୟାମିଲି ଡିସାଇଡ୍ କରିବେ ଆଉ ଆମ ଡକ୍ଟରମାନେ ଯାହା ଆଡ଼ଭାଇଜ୍ କରିବେ, ସେ ଅନୁସାରେ ଆମେ ତାଙ୍କୁ ନେକ୍ସଟ ଷ୍ଟେପ୍ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯଦିଓ ଇଣ୍ଟରନାଲ ଇଞ୍ଜୁରି କିଛି ନାହିଁ ବୋଲି କୁହାଯାଉଛି, କିନ୍ତୁ ଗୁରୁତର ଭାବରେ ବା ସଙ୍କଟାପନ୍ନ ରହିଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କେତେବେଳେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କୁ ବିଳମ୍ବିତ ଯୋଉ ରାତି ପ୍ରାୟ 12:30 ପାଖାପାଖି ଦୁର୍ଘଟଣା ଘଟିଛି ଏବଂ ତାଙ୍କୁ ପ୍ରଥମେ ରେଢ଼ାଖୋଲ ହସ୍ପିଟାଲ ଏବଂ ପରେ ଏ ଏକ ବେସରକାରୀ ହସ୍ପିଟାଲକୁ ଅଣାଯାଇଥିଲା। ତ ଆମେ ପ୍ରଥମେ ତାଙ୍କର ଯୋଉ ପୁତୁରା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କେମିତି ଅଛନ୍ତି?
ଏବେ ଷ୍ଟେବୁଲ ଅଛନ୍ତି। ଏକ୍ସଟର୍ନାଲ ଇଞ୍ଜୁରି ଅଛି, ଇଣ୍ଟରନାଲ କିଛି ଇଞ୍ଜୁରି ନାହିଁ ବୋଲି ଡକ୍ଟର କହୁଛନ୍ତି। ବାକି ଡକ୍ଟର ଯାହା ଡକ୍ଟର ଆଡଭାଇସ୍ କରିବେ ତା ସେଇ ହିସାବରେ ହବ।
ବର୍ତ୍ତମାନ ଏଠି ଆପଣ ଯେତେବେଳେ ଆସିକି ଦେଖିଲେ ସେ କେମିତି ଥିଲେ?
ମୁଁ ଆସିଲା ପରେ ଯାଇକି ତାଙ୍କୁ ଅଣାହେଇଛି, ଆମ୍ବୁଲାନ୍ସରେ ତାଙ୍କୁ ଅଣାହେଇଛି। ସେତେବେଳକୁ ବହୁତ ବ୍ଲିଡ଼ିଂ ବି ହେଇଛି।
ନାଇଁ, ସେମିତି କିଛି ଡିସାଇଡ୍ ହେଇନି। ଯାହା ଡକ୍ଟର ଆଡଭାଇସ୍ କରିବେ ତାପରେ ଡିସାଇଡ୍। ତାଙ୍କ ସହିତ ଡ୍ରାଇଭର ପିଏସ୍ଓ ଥିଲେ। ଡ୍ରାଇଭର କିଛି ହେଇନି, ପିଏସ୍ଓର ଗୋଡ଼ରେ ଇଞ୍ଜୁରି ହେଇଛି।
ଦୁର୍ଘଟଣା କାରଣ କ'ଣ କହୁଛନ୍ତି ସାର୍ ଡ୍ରାଇଭର?
ସେ ବିଷୟ ମୁଁ ଜାଣିନି କିଛି।
ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍?
ଗାଡ଼ି ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅଛି।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଷ୍ଟେବୁଲ୍ ଅଛି।
ବର୍ତ୍ତମାନ ଯୋଉ ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ ଅଛନ୍ତି, ତାଙ୍କୁ ପଚାରିଦେବା। ସାର୍, ଗୋଟେ ଦୁଃଖଦ ଖବର, ନିହାତି ଭାବେ ବରିଷ୍ଠ ବିଜେଡି ନେତା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କେମିତି କଣ ଦେଖୁଛନ୍ତି ଆପଣ? ଆସିଲା ପରେ କଣ ଦେଖିଲେ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ନାଇଁ, ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଦୟାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ଏବଂ ଯଦିଓ ଏକ୍ସଟର୍ନାଲ ଇଞ୍ଜୁରି ବହୁତ ସିଭିୟର ହେଇଛି ଏବଂ ପାଖାପାଖି 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ଲାଗିଛି ବୋଲି ଡକ୍ଟର କହୁଛନ୍ତି, କିନ୍ତୁ ସେ ସବୁ ଷ୍ଟେବୁଲ ଅଛନ୍ତି। ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ ଅଛି, କୌଣସି ପ୍ରକାରର ସେ ବିପଦରୁ ବାହାରେ ଅଛନ୍ତି। ତାଙ୍କର ଉଚ୍ଚତର ଚିକିତ୍ସା ପାଇଁ ମଧ୍ୟ ଡକ୍ଟରମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଯେହେତୁ ଆଖି ଉପରେ ଏବଂ ଫୋର ହେଡ୍ ଉପରେ ତାଙ୍କର ବହୁତ ଜୋର ମାଡ଼ ହେଇଛି, ସେଥିପାଇଁ ଆମେ ଆତଙ୍କିତ ଥିଲୁ ଏବଂ ଆଶଙ୍କିତ ଥିଲୁ ଯେ କ'ଣ ଇଣ୍ଟରନାଲ ଇଞ୍ଜୁରି ଥିବ ବୋଲି, କିନ୍ତୁ ବିଶେଷ କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ। ତ ସେଥିପାଇଁ ଡକ୍ଟର ତାଙ୍କୁ ବିପଦ ମୁକ୍ତ କହିଛନ୍ତି, କିନ୍ତୁ ଅବଜରଭେସନ ପାଇଁ ତାଙ୍କୁ ଆଇସିୟୁରେ ବର୍ତ୍ତମାନ ରଖାଯାଇଛି।
ଭୁବନେଶ୍ୱର ସ୍ଥାନାନ୍ତର କରିବା ପ୍ରକ୍ରିୟା ବି ରହିଛି କଣ?
ଡାକ୍ତରଙ୍କ ପରାମର୍ଶ ପରେ ଆମେ ତା ଉପରେ ଯାହା ନିଷ୍ପତ୍ତି ନିଆଯିବ, ପରିବାର ସଦସ୍ୟମାନଙ୍କ ସହିତ ଡକ୍ଟରଙ୍କର ଆଲୋଚନା ହେଲା ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ପରିବାର ସଦସ୍ୟର କିଏ କିଏ ସାର୍ ଆସିଲେ?
ଦେଖନ୍ତୁ, ପରିବାର ସଦସ୍ୟ ଘରୁ ତାଙ୍କର ପୁତୁରା ଅଛନ୍ତି, ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ଆମେ ସମସ୍ତେ ଏଠି ଅଛୁ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ମଧ୍ୟ ଷ୍ଟେବୁଲ ଅଛନ୍ତି। ମୁଁ ଯାଇକି ତାଙ୍କୁ ସାକ୍ଷାତ କରିଥିଲି, ସେ ସମ୍ପୂର୍ଣ୍ଣ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ଯଦିଓ ଇଞ୍ଜୁରି ବହୁତ ସିଭିୟର ଅଛି, କିନ୍ତୁ ସେ ତାଙ୍କର ମୋରାଲ ପୁରା ହାଇ ଅଛି।
ଷ୍ଟିଚ୍ କଥା ଯୋଉ କୁହାଯାଉଛି, ଆଖିରେ ମାଡ଼ ହେଇଛି, କପାଳରେ ମାଡ଼ ହେଇଛି, କେତେଟା ଷ୍ଟିଚ୍ କଣ?
ଡକ୍ଟରଙ୍କ କହିବା ଅନୁଯାୟୀ 35ରୁ 36ଟି ଷ୍ଟିଚ୍ ତାଙ୍କର ଫୋରହେଡ୍ରେ, ଆଖି ପତା ପାଖରେ ଏବଂ ଓଠ ଏବଂ ନାକ ପାଖରେ ଅଛି ଷ୍ଟିଚ୍। ତ ସେଇ ଯୋଉ ଇଞ୍ଜୁରି ନିଶ୍ଚିତ ଭାବରେ ବହୁତ ସିଭିୟର ହେଇଛି।
ବର୍ତ୍ତମାନ ଯେତେବେଳେ ଖବର ମିଳିଲା, ଭୁବନେଶ୍ୱରରୁ କିମ୍ବା ଅନ୍ୟାନ୍ୟ କିଛି କେହି ବିଜେଡି ନେତା ସବୁ ଆସୁଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତ୍ରିରେ ଏଇ ଘଟଣାଟି ଘଟିଛି, ସମସ୍ତଙ୍କ ପାଖକୁ ଖବର ଯାଇଛି ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଆମର ଦଳୀୟ ନେତୃବୃନ୍ଦ ହୁଅନ୍ତୁ, ପରିବାର ସଦସ୍ୟ ହୁଅନ୍ତୁ, ଯେଉଁମାନେ ଦୂରରେ ଅଛନ୍ତି, ସେମାନଙ୍କୁ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଟିକେ ସମୟ ଲାଗିବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଆସିକରି ଏଠି ପହଞ୍ଚିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଆମ ସହିତ ମେଡିକାଲ ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆଉ ଟିକେ ପଚାରିଦେବା ତାଙ୍କର କଣ୍ଡିସନକୁ ନେଇକରି। ସାର୍, ବର୍ତ୍ତମାନ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଅବସ୍ଥା ଭଲ ଅଛି, ସେ ବର୍ତ୍ତମାନ ଠିକ ଅଛନ୍ତି।
ବର୍ତ୍ତମାନ ତାଙ୍କୁ ଆଇସିୟୁ ରଖାଯାଇଛି?
ଆଇସିୟୁରେ ତାଙ୍କୁ ଅବଜରଭେସନ ରଖାଯାଇଛି। ଯେହେତୁ ତାଙ୍କର କଣ୍ଡିସନ ଠିକ ଥିଲେ ମଧ୍ୟ ବୟସାଧିକ ରହିଛି, ତାପରେ ଇଞ୍ଜୁରି ଗୋଟେ ଗୁରୁତର ଇଞ୍ଜୁରି ହୋଇଛି, ସେଥିପାଇଁ ଆମେ ତାଙ୍କୁ ଆଇସିୟୁ ଅବଜରଭେସନରେ ରଖିଛୁ।
କେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯିବ କୌଣସି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଏମିତି କିଛି ଖବର ନାହିଁ। ପରିବାର ଲୋକ ଯଦି କ'ଣ ଆମକୁ ଦେବେ, ସେ ଅନୁସାରେ ଇନଫର୍ମେସନ ଦେବେ, ସେ ଅନୁସାରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନ ଆମେ ସେ ଆମ ଟ୍ରିଟମେଣ୍ଟରେ ଅଛନ୍ତି।
ତାଙ୍କର ବର୍ତ୍ତମାନ କିଛି ଶୁଭେଚ୍ଛୁମାନେ ମଧ୍ୟ ପହଞ୍ଚିଲେଣି ବିକାଶ ହସ୍ପିଟାଲକୁ, ତାଙ୍କୁ ମଧ୍ୟ ପଚାରିଦେବା। ସାର୍, ଆପଣ କେତେବେଳେ ଖବର ପାଇଲେ, ବର୍ତ୍ତମାନ କେମିତି କଣ?
ଆମେ 12ଟା 20 ରାତିରେ ଖବର ପାଇଲୁ ଏଇଟା ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି ବୋଲିକି। ବରଗଡ଼ରୁ ଆମେ ଆସିଲୁ, ରେଢ଼ାଖୋଲରେ ପ୍ରାଥମିକ ଚିକିତ୍ସା କରେଇକି ସମ୍ବଲପୁର ଅଣାଗଲା। ସମ୍ବଲପୁରରେ ସିଟି କରିକି ତାଙ୍କର ଷ୍ଟିଚ୍ ଫିଚ୍ ଯାହା କରିବା କଥା କରାହେଲା। ଇଣ୍ଟରନାଲ ଇଞ୍ଜୁରି ନାହିଁ ବୋଲି କହୁଛନ୍ତି ଆଉ ତାଙ୍କ ମାନସିକ ସୁଦୃଢ଼ ଅଛି। ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ ଲୋକଙ୍କ ବିଷୟରେ ପଚାରୁଛନ୍ତି, ଡ୍ରାଇଭର କେମିତି ଅଛି, ପିଏସ୍ଓ କେମିତି ଅଛି, ସବୁ ପଚାରୁଛନ୍ତି।
କେମିତି କଣ ଦୁର୍ଘଟଣା ଘଟିଲା ସାର୍?
ସେ ଘରକୁ ଫେରିଲା ବେଳକୁ ରାତିରେ ପ୍ରାୟ 12ଟା ପାଖାପାଖି ହେଇଥିବ, ଗୋଟେ ଟ୍ରଲର କି ସାଙ୍ଗରେ ବୋଧେ ଗୋଟେ ଆକ୍ସିଡେଣ୍ଟଟା ତାଙ୍କର ହେଲା, ହେଭି ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟଟା ହେଲା।
ବର୍ତ୍ତମାନ ଯୋଉ ସାଙ୍ଗରେ ଯୋଉ ପିଏସ୍ଓ ଥିଲେ, ତାଙ୍କର କଣ୍ଡିସନ?
ହଁ, ତାଙ୍କର ସେ ମାନେ ସାଇଡ୍ ହାଡ଼ର ଟିକେ ବ୍ରେକେଜ୍ ହେଇଛି, ସେଟା ଟ୍ରିଟମେଣ୍ଟ ଚାଲିଛି ତାଙ୍କର ବି।
ବରଗଡ଼ରେ ତଥା ପଶ୍ଚିମ ଓଡ଼ିଶାରେ ଦୁଃଖଦ ଖବର ଆମେ ନିହାତି ଭାବେ କହିବା। ସବୁ ଆପଣଙ୍କର ଯୋଉ ବିଜେଡି କର୍ମୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି?
ହଁ, ସମସ୍ତେ ଆସୁଛନ୍ତି, ସମସ୍ତେ ଖବର ନେଉଛନ୍ତି, ଫୋନ କରିକି ରାତିରେ ପୁରା ଇଏ ସିଏ କରିକି ଯାଇଥିଲେ, ସମସ୍ତେ ଆସୁଛନ୍ତି, ଭିଡ଼ ଲାଗେ।
ସାର୍, କଣ କହିବେ ଯୋଉଭଳି ଭାବରେ ଦୁର୍ଘଟଣାଟି ଘଟିଲା?
ବହୁତ ଦୁଃଖର ସମୟ, ଦୁଃଖର ବିଷୟ। ଆଉ ଡକ୍ଟରମାନଙ୍କ ସହ ଆମେ କନସଲ୍ଟ କଲା ପରେ ଜାଣିଲୁ ଯେ ଟିକେ ଷ୍ଟେବୁଲ୍ ଅଛନ୍। ଆଉ ଘରୁ ବରଗଡ଼ରୁ ଆସିଲା ପରେ ତାଙ୍କୁ ଯଦି ଦରକାର ପଡ଼ବା, ଟିକେ ଷ୍ଟେବୁଲ୍ ହେଲେ ନେବାର ଲାଗି ବି ଚିନ୍ତା ଅଛି।
ସମସ୍ତେ ଆସିଲା ପରେ ଜଣା ପଡ଼ବା। ପିଏସ୍ଓ ଆଜ୍ଞାଙ୍କର ବି ତାର ଅଣ୍ଟାର ପ୍ରୋବ୍ଲେମ୍ ଅଛି।
ନିଶ୍ଚିତ ଭାବେ ଆପଣଙ୍କର ସେ ଗୋଟେ ପ୍ରକାର ପରିବାର ସଦସ୍ୟ ବି ତ, ଆପଣ ଦେଖିଲେଣି କଣ୍ଡିସନ?
ହଁ, ପରିବାର ସଦସ୍ୟ ସାଙ୍ଗେ ସାଙ୍ଗେ ଆମେ ଏକା ସାଙ୍ଗେ ପାଠ ବି ପଢ଼ୁଥିଲୁ ଦୁଇ ଜଣ। ଆଉ ତାଙ୍କର ସାଙ୍ଗରେ ଆମର ସେ ଛୋଟ ବେଳ ଆମର ପରିଚୟ ତାଙ୍କ ସାଙ୍ଗେ। ଆଉ ମା ସମଲେଶ୍ୱରୀଙ୍କ ପ୍ରାର୍ଥନା, ଶୀଘ୍ର ଭଲ ହେଇଯାଉନ୍। ଟେକ୍ନିକାଲି କାଣା ତାଙ୍କର ଉପରେ କଥାବାର୍ତ୍ତା କରିବେ ଡକ୍ଟରମାନଙ୍କ ସାଙ୍ଗେ। ଡକ୍ଟରମାନେ କଥା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍କେ ନେବାର ଚିନ୍ତାରେ ଅଛନ୍ତି ସେମାନେ।
ନିଶ୍ଚିତ ଭାବେ ଯେମିତି ତାଙ୍କ ଶୁଭେଚ୍ଛୁ ପରିବାର ସଦସ୍ୟ ଏବଂ ଯୋଉ ତାଙ୍କ ଲୋକମାନେ ସମସ୍ତେ କହୁଛନ୍ତି, ଏଠାରେ ଟିକେ ଷ୍ଟେବୁଲ ହେଇ ସାରିଲା ପରେ, ଯେହେତୁ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି, ତେଣୁକରି ତାଙ୍କୁ ଆଉ କିଛି ସମୟ ପରେ ପରିବାରଙ୍କ ସହ ଆଲୋଚନା କଲା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ନା ନାହିଁ ସେ ନେଇ ଡିସିଜନ ନିଆଯିବ। କିନ୍ତୁ ସେପଟେ ଏୟାର ଆମ୍ବୁଲାନ୍ସ ମଧ୍ୟ ଯାହା ସୂଚନା ମିଳୁଛି, ଏୟାର ଆମ୍ବୁଲାନ୍ସରେ ନିଆଯିବ ସମ୍ବଲପୁର ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନିଆଯିବ, ଯାହା ସୂଚନା ମିଳିଛି। ତେବେ ଅପେକ୍ଷା ରହିଛି ସେ କେତେବେଳେ ଆଇସିୟୁରୁ ବାହାରିବେ ଏବଂ ତାଙ୍କୁ କେତେବେଳେ ଭୁବନେଶ୍ୱର ସ୍ଥାନାନ୍ତର କରିବେ।
ତାଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ।